ଏଇଟା ବହୁତ ବଢ଼ିଆ ପଦକ୍ଷେପ ଆଉ ଏମିତି ହେବା କଥା। ୟା ଦ୍ୱାରା ଭାଇରସଟା କମ୍ ବ୍ୟାପିବ ଆଉ ଲୋକ ସେଥିରେ ନିଶ୍ଚୟ ଉପକୃତ ହେବେ।
ଏବଂ ମୋ ସହଯୋଗୀ ଗଣେଶ ଆପଣଙ୍କୁ ଦେଖେଇବେ, ଏ ଯେଉଁ ଆମ ରାଉରକେଲାର ଯେଉଁ ଦେଖିପାରୁଛନ୍ତି, ରାଉରକେଲାଟା ହେଉଛି ମୁଖ୍ୟ ରାସ୍ତା। ଲୋକମାନେ ସମୟ ଯଦି କହିବା ମୋ ଘଣ୍ଟାରେ 11ଟା ପରେ ହେଲାଣି, କିନ୍ତୁ ଲୋକମାନେ ଯେତେବେଳେ ସମସ୍ତେ ଘରୁ ବାହାରକୁ ଆସିଛନ୍ତି ଏବଂ ଯେଉଁ ଯେତେଟା ସଚେତନ ହେବା କଥା କରୋନା ଭାଇରସକୁ ନେଇକି ରାଉରକେଲା ସହରକୁ ମଧ୍ୟ ଲକଡାଉନ ଘୋଷଣା କରାଯାଇଥିଲା, ସବୁ ପ୍ରକାର ବନ୍ଦ ରହିବା ପାଇଁ ମଧ୍ୟ ଘୋଷଣା କରାଯାଇଥିଲା। ତ କେଉଁଠି ନା କେଉଁଠି ଲୋକମାନେ ବୋଧ ହୁଏ ସେତେଟା ସଚେତନ ହେଇନାହାନ୍ତି ବା ପ୍ରଶାସନ ଯେଉଁପରି ଭାବରେ ସଚେତନ କରିବା କଥା ସେପରି ଭାବରେ ବୋଧ ହୁଏ କେଉଁଠି ନା କେଉଁଠି ସଚେତନ କରିପାରି ନାହିଁ। ଲୋକମାନଙ୍କ ମନରେ କେଉଁଠି ନା କେଉଁଠି କରୋନା ପ୍ରତି ଆଉ ଭୟ ନାହିଁ ବା ଯେଉଁପରି ଭାବରେ ରାଜ୍ୟ ସରକାର, କେନ୍ଦ୍ର ସରକାର ସମସ୍ତଙ୍କୁ ଜନସଚେତନ କରାଇଥିଲେ ସେପରି ଭାବରେ କିଛି ଦେଖାଯାଉ ନାହିଁ। ସମସ୍ତେ ଘରୁ ବାହାରକୁ ବାହାରିଛନ୍ତି। ମୋତେ କାହିଁ ଲାଗୁନାହିଁ ଯେ ସମସ୍ତଙ୍କୁ କୌଣସି ଜରୁରୀ କାମରେ ହିଁ ଘରୁ ବାହାରକୁ ବାହାରିଛନ୍ତି, ତା ନୁହେଁ। ବହୁତ ଗୁଡ଼ିଏ ଲୋକ ରାଉରକେଲାର ପ୍ରାୟ ଲୋକେ ଘରୁ ବାହାରକୁ ବାହାରିଛନ୍ତି ଏବଂ ସେମାନେ ମାର୍କେଟରେ ବୁଲାବୁଲି କରିବା ସହିତ ଯେଉଁ ନିଜର ଯେଉଁ ଆବଶ୍ୟକ ଜିନିଷ ରହିଛି ତାକୁ ମଧ୍ୟ କିଣାକିଣି କରୁଛନ୍ତି। ଆମେ ଦେଖିଥିଲୁ କିଛି ସମୟ ପୂର୍ବରୁ ପୋଲିସ ପ୍ରଶାସନ ମଧ୍ୟ ଆସିକି ଯେଉଁ ଦୋକାନ ଗୁଡ଼ିକ ବନ୍ଦ କରିବା କଥା, ଯେମିତି ଆପଣ କହିପାରିବା ଯେ ଯେଉଁ ଲୋକମାନଙ୍କର ଯାହା ଅତି ଆବଶ୍ୟକ ଜିନିଷ ଯେଉଁଗୁଡ଼ିକ ରହିଛି ତାକୁ ଛାଡ଼ି ଅନ୍ୟ ଦୋକାନମାନେ ମଧ୍ୟ ଖୋଲିଥିଲା। ପୋଲିସ ପ୍ରଶାସନ ପକ୍ଷରୁ ବୁଲି ବୁଲି ତାଙ୍କୁ ତାଗିଦ କରାଯାଇଥିଲା, ବନ୍ଦ କରିବା ପାଇଁ ମଧ୍ୟ କୁହାଯାଇଥିଲା। ତେବେ କଥା ହେଉଛି ଯେ ଆମେ ସଚେତନ ହେଲେ ହିଁ ଏ କରୋନା ଭଳି ଯେଉଁ ମହାମାରୀ ଆସିଛି ତାକୁ ଆମେ ମୁକାବିଲା କରିପାରିବା ଏବଂ ତାକୁ ଆମେ ଜିତିପାରିବା। କିନ୍ତୁ ଆପଣ ଯେଉଁପଟେ ବି ଦୃଶ୍ୟ ଆମେ ଦେଖି, ଏଇ ରାଉରକେଲାର ମୁଖ୍ୟ ମାର୍କେଟରେ ଆମେ ରହିଛୁ ଏବଂ ଆପଣ ଯେଉଁପଟେ ବି କ୍ୟାମେରା ବୁଲେଇବେ ଏବଂ ଯେଉଁପଟେ ବି ଆପଣ ଦୃଷ୍ଟି ଯିବ, ସବୁପଟରେ ସତେ ଯେମିତି ଲକଡାଉନ୍ ହୋଇନାହିଁ ପରି ମନେ ହେଉଛି ଏବଂ ସମସ୍ତେ ମାର୍କେଟରୁ ବୁଲାବୁଲି କରିବା ସହିତ ନିଜର ଆବଶ୍ୟକ ଜିନିଷ ମଧ୍ୟ କିଣାକିଣି କରୁଛନ୍ତି। ବୋଧହୁଏ କେଉଁଠି ନା କେଉଁଠି କରୋନାକୁ ନେଇ ଯେଉଁପରି ଭାବରେ ଆତଙ୍କିତ ବା ଯେଉଁପରି ଭାବରେ ସଚେତନ ହେବା କଥା, ବୋଧହୁଏ ଲୋକମାନେ ସେତେଟା ସଚେତନ ହୋଇନାହାନ୍ତି। ତେଣୁକରି ସମସ୍ତେ ବାହାରକୁ ଆସିଛନ୍ତି, ସମସ୍ତେ ବୁଲାବୁଲି କରୁଛନ୍ତି। ପ୍ରାୟ ଦୋକାନ ଯଦି କହିବା ମେଡ଼ିସିନ ଷ୍ଟୋର ଖୋଲା ରହିଛି, ପନିପରିବା କଥା କୁହନ୍ତୁ, ଅଣ୍ଡା, ମାଛ, ଯେଉଁ ଅତି ଆବଶ୍ୟକ ଜିନିଷ ଯେଉଁଗୁଡ଼ାକ ରହିଛି ସବୁ ଖୋଲା ରହିଛି। ଅଟୋ ମଧ୍ୟ ଯିବା ଆସିବା କରୁଛି। କେଉଁଠି ବି ଏମିତି କୌଣସି ପ୍ରକାରର ଯେଉଁ ଲକଡାଉନର ସ୍ଥିତି ବୋଧହୁଏ କେଉଁଠି ନା କେଉଁଠି ଆମ ରାଉରକେଲା ସହରରେ ଦେଖିବାକୁ ମିଳୁନାହିଁ। ସମଗ୍ର ସହରରେ କେବଳ ଯେ ଆମେ ଏଇଠି ଅଛୁ ତା ନୁହେଁ, ସମଗ୍ର ସ୍ଥାନରେ ଏପରି ସ୍ଥିତି ରହିଛି। ଅନ୍ୟପକ୍ଷରେ ଯଦି କହିବା ତେବେ ବସଷ୍ଟାଣ୍ଡରେ ମଧ୍ୟ କେବଳ ଏଇ ସୁନ୍ଦରଗଡ଼ ଜିଲ୍ଲାକୁ ହିଁ କାଁ ଭାଁ କେଉଁ କେଉଁଠିକି ବସ୍ ଯାଉଛି, ନହେଲେ ବସ୍ ମଧ୍ୟ ବନ୍ଦ ରହିଛି। ଅନ୍ୟପକ୍ଷରେ ଟ୍ରେନ୍ ଦେଖନ୍ତୁ ରଶ୍ମି, ଯାହା ମୁଁ କହୁଥିଲି, ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ରହିଛି। ଜିଲ୍ଲା ପ୍ରଶାସନ ମଧ୍ୟ ଘନ ଘନ ବୈଠକ କରୁଛି ଏବଂ ଲୋକମାନଙ୍କୁ ଯେଉଁମାନେ ଥିଲେ ତାଙ୍କୁ ସଚେତନ ମଧ୍ୟ କରିଥିଲା। ଅନ୍ୟପକ୍ଷରେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ମୁଁ କହିବା ପାଇଁ ଚାହିଁବି, ପୋଲିସ ପ୍ରଶାସନ ମଧ୍ୟ ପଇଁତରା ମାରୁଛନ୍ତି ସହରରେ ଏବଂ ଯେଉଁ ଦୋକାନ ଗୁଡ଼ିକର ଆବଶ୍ୟକତା ନାହିଁ ତାକୁ ବନ୍ଦ କରିବା ପାଇଁ କହୁଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଲୋକମାନେ ଯେପରି ଭାବରେ ସଚେତନ, କିଛି ଗୋଟେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ ଟିକେ ରହିବା ପାଇଁ ଯେ ଆଜ୍ଞା, ଆଜି ଲକଡାଉନ ଘୋଷଣା କରାଯାଇଛି ରାଉରକେଲା ସହରକୁ, ଆପଣ ଏହାକୁ ସଚେତନ ମାନୁଛନ୍ତି, ଏଇଟା ଠିକ୍ ନା ଭୁଲ?
ନାଇଁ, ମାନୁଛୁ ଆମେ। ଏଇଟା ବହୁତ ବଢ଼ିଆ ପଦକ୍ଷେପ ଆଉ ଏମିତି ହେବା କଥା। ୟା ଦ୍ୱାରା ଭାଇରସଟା କମ୍ ବ୍ୟାପିବ ଆଉ ଲୋକ ସେଥିରେ ନିଶ୍ଚୟ ଉପକୃତ ହେବେ। ଲୋକ ଏଟାକୁ ବୁଝିବା କଥା ଆଉ ଆଗକୁ ଏଇଭଳିଆ ସଚେତନ ହେବା ଦରକାର।
ଆଜ୍ଞା, କିନ୍ତୁ ଯଦି ଦେଖିବେ ଯେତେ ବି ଲୋକ ଏବେ ରାଉରକେଲା ବଜାରରେ ବୁଲୁଛନ୍ତି, ବୋଧହୁଏ ସମସ୍ତଙ୍କ ମନରେ ଆଉ କରୋନାର ଭୟ ନାହିଁ ବୋଧେ, ସଚେତନ ହେଇନାହାନ୍ତି ବୋଧେ।
ପୁରା ହେଇନାହାନ୍ତି। ତେଣୁ ସେମାନେ ଭାବୁଛନ୍ତି ଆମ ଇଆଡ଼େ ଏତେଟା ଇଫେକ୍ଟ ହେବନି ଭାବିକିରି ଯେଉଁ ତାଙ୍କ ମନରେ ଡର ନାହିଁ, ସେଇଟା ଠିକ୍ ନୁହେଁ। ସେ ନିଜେ ବି ସଚେତନ ହେବା କଥା, ଅନ୍ୟକୁ ସଚେତନ ବି କରିବା କଥା।
ଆଜ୍ଞା, ପୋଲିସ ପ୍ରଶାସନ ପକ୍ଷରୁ ଯେଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନେବା କଥା ତାହା ବୋଧେ ହେଉନାହିଁ ବୋଧେ।
ନାଇଁ, ପୋଲିସ ତାର ଯେତିକି କରିବା କଥା କରୁଛି। ଲୋକଙ୍କୁ ଆଉ ଜଣ ଜଣକୁ କରି ସଚେତନ କଲା ଭଳିଆ ସେମାନେ ମାନିବା ଦରକାର। ନିଜେ ସ୍ୱତଃସ୍ଫୂର୍ତ୍ତ ଭାବରେ ନିଜେ ସେ ଜିନିଷଟାକୁ ମାନିବା ଦରକାର।